ଫର ଫର ଉଡ଼େ ତିରଙ୍ଗା, ଦିଏ ସ୍ୱାଧୀନ ବାର୍ତ୍ତା, ଆମ ପାଇଁ ସଦା ମହାନ ଆମ ଭାରତ ମାତା। ଭାରତର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଗାଁ ଶିବତଲାର ଗର୍ବ ଓ ଗୌରବ ଶହୀଦ କିଶୋର ଚନ୍ଦ୍ର ମଲ୍ଲିକ ଆଜି ତାଙ୍କ ସମାଧିପୀଠ ସ୍ଥଳୀରେ ଭାରତର 78ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଆସନ୍ତୁ, ଏହି ଭିଡ଼ିଓରେ ଭାରତର ସ୍ୱାଧୀନତା ଦିବସ କେମିତି ପାଳନ କରାଯାଉଛି ଦେଖିବା।
शहीद किशोर मलिक अमर रहे, शहीद किशोर मलिक अमर रहे, जब तक सूरज चांद रहेगा, किशोर तेरा नाम रहेगा।
अमर रहे, अमर रहे। नाम रहेगा, नाम रहेगा।
वंदे मातरम, वंदे मातरम। जय किसान, जय किसान, जय किसान, जय मातरम, मातरम, मातरम। जय किसान, जय किसान, जय किसान। जिंदाबाद, जिंदाबाद, जिंदाबाद। पालन करो, पालन करो, पालन करो।
ଆପଣମାନକେ ସବକେ ଛୁଆମାନକେ ପିଲାମାନକେ ଯେତେ ଯେତେ ବାହାରେ ଠାରୁ ଦିଛୁ। ବର୍ତ୍ତମାନ ଆମର ଚିଫ ଗେଷ୍ଟଟା ପହଞ୍ଚି ଗଲେନ, ଇହାଦେ welcome ହେବା କରାହେବା। ବିଶ୍ରାମ ପୋଜିସନରେ ରହନ୍। ବହୁତ ବଢ଼ିଆ। ଆଜି ଯେନ୍ ପ୍ୟାରେଡଟା ହେବା, ଦୂର ବାହାରୁ ହଉଛନ୍, ଆମର ଇ ଆବାଜଟା ଦୂର ଦୂର ତକ ଶିବତଲା ଆମର ଶହୀଦ କିଶୋର ମଲ୍ଲିକ ପ୍ରାଙ୍ଗଣରୁ ଯିବାର କଥା। ସେଥିର୍ ଲାଗି ଯେତେବେଲେ ଆଜ୍ଞା ଆସିବେ, ଆପଣମାନେ ଟିକେ ପ୍ଲିଜ କଥାବାର୍ତ୍ତା ଛୁଆମାନେ ନି ହେବେ, ଡିସିପ୍ଲିନ ଜଣା ପଡ଼ବା ସ୍କୁଲରେ। ବିଲକୁଲ ସ୍କୁଲର ଚାରିଆଡ଼ ଡିସିପ୍ଲିନ ଟିକେ ବିଲକୁଲ ଷ୍ଟ୍ରେଟ୍ ଏକଦମ ଠିଆ। ପ୍ରାକ୍ଟିସ କରିକି ଦେଖୁଛେନ୍ ଏକଦମ। ସାବଧାନ!
ଚାଲୁ ଚାଲୁ ଚାଲୁ।
विश्राम होंगे, विश्राम।
अभी यहाँ से पहुंच चुके हैं और शहीद किशोर मल्लिक के वहाँ वो सम्मानित कर रहे हैं हाथ फूल हारों के साथ। वहाँ सैल्यूट होगा, दिया जलेगा। शहीद का मतलब यही है, हम इस दुनिया से सब चले जाएंगे, लेकिन ये जिंदगी भर रहेगा, जुग जुग रहेगा। अभी गेस्ट आ चुके हैं, अब यहाँ हमारे जो कमांडर है उनको रिसीव करने जाएंगे।
परेड सावधान होंगे, सावधान। हिलो मत।
ଉପରେ ଘିଚ, ଉପରେ ଘିଚ, ଉପରେ ଘିଚ, ଉପରେ ଘିଚ।
ହଁ, ବେଶ ବେଶ।
सामने सैल्यूट चेक ऑफ। तिरंगा झंडा के लिए तीन बार हर्षध्वनि देंगे। कौमी नारा।
जय हिंद।
कौमी नारा।
जय हिंद।
कौमी नारा।
जय हिंद।
भारत माता की भारत माता की भारत माता की सुभाष चंद्र बोस की सुभाष चंद्र बोस की सुभाष चंद्र बोस की
जय। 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 जय।
भारत की शहीदों की भारत की शहीदों की भारत की शहीदों की किशोर मल्लिक की शहीद किशोर मल्लिक की शहीद किशोर मल्लिक की शहीद किशोर मल्लिक अमर रहे।
जय। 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 अमर रहे, अमर रहे।
शहीद किशोर मल्लिक अमर रहे।
अमर रहे, अमर रहे।
शहीद किशोर मल्लिक अमर रहे।
अमर रहे, अमर रहे।
जय जवान।
जय किसान।
जय जवान।
जय किसान।
जय जवान।
जय କିଷାନ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
ଜୟ ହିନ୍ଦ।
परेड विश्राम होंगे, विश्राम।
ସମ୍ମାନୀୟ ତିରଙ୍ଗା ଝଣ୍ଡା, ଉପସ୍ଥିତ ସମସ୍ତ ଭଦ୍ରମଣ୍ଡଳୀ, ମୋର କୁନି କୁନି ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ବନ୍ଧୁଗଣ, ଆମେ ଯେତେବେଳେ ଜାତୀୟ ପତାକାର ତଳେ ଠିଆ ହେଇକରି ଜନଗଣ ମନ ଗାଇସୁଁ, ଆମକୁ ସେତେବେଳକେ ଆମେ ଗୋଟେ ସ୍ୱାଧୀନ ଭାରତର ନାଗରିକ ହିସାବରେ ବହୁତ ଗର୍ବିତ ମନେ କରସୁଁ। ବନ୍ଧୁଗଣ, ଆଜି ଆମକୁ ମନେ ପକେଇ ଦେସି ଯେ ଆମର ପୂର୍ବଜମାନେ ତାଙ୍କର ତ୍ୟାଗ ଫଳରେ ଯେନ୍ଟା ପାଇଛନ୍, ସେଟା ଆମକୁ ମନେ ପଡ଼୍ସି ଏବଂ ଆମର କର୍ତ୍ତବ୍ୟ ବି, ଆଗାମୀ ଥରର କର୍ତ୍ତବ୍ୟ ବି ଆମକୁ ଚେତେଇ ଦେସି। ବନ୍ଧୁଗଣ, ଆମେ ଯେନ୍ ପାଇଛୁ, ଏଇଟା ପୂର୍ବତନ ଆମର ସୈନିକମାନଙ୍କର, ଯେନ୍ମାନେ ଶହୀଦ ହେଇଛନ୍, ଏଇଟା ତାଙ୍କର ଦାନ। ସେମାନେ ଶହୀଦ ହେଇକିରି ଇ ଯେନ୍ ତ୍ରିରଙ୍ଗା ଝଣ୍ଡାକେ ଉଞ୍ଚା କରିକି ରଖିଛନ୍, ତାଙ୍କୁ ଆମେ ନମନ କରିବା କଥା। ବନ୍ଧୁଗଣ, ପରଦିନ ଯେତେବେଳେ ମୋତେ କହିଲେ ଆମର ରଣା ବାବୁ ଯେ ଆମେ ଯିମା, ଶିବତଲାକେ ଯିମା, ସେନେ ଆମେ ପତାକା ଉତ୍ତୋଳନ କର୍ମା, ମୋତେ ଟିକେ ବହୁତ ଖୁସି ଲାଗଲା। ଆଜି ଏଇ ମାଟିକେ ଆସିକି ମୁଇଁ ମୋତେ ଧନ୍ୟବାଦ ମନେ କରୁଛେ। ବନ୍ଧୁଗଣ, ଏଥିଲାଗି ଧନ୍ୟବାଦ ମନେ କରୁଛେ ଯେ ଏଇ ମାଟି, ଏଇ ବରପୁତ୍ର ଶ୍ରୀଯୁକ୍ତ ସ୍ୱର୍ଗତ କିଶୋର ମଲ୍ଲିକ, ସେ ଶହୀଦ ହେଇକିରି ଆମର ଏ ତିରଙ୍ଗା ଝଣ୍ଡାକେ ଉଞ୍ଚା କରିକି ରଖିଛନ୍। ବନ୍ଧୁଗଣ, ଆପଣ ଜାଣିଥିବେ ଯେ ମନୁଷ୍ୟ ଜନ୍ମ ପାଇବାଟା ଗୋଟେ ଭାଗ୍ୟର କଥା, ଗୋଟେ ସୈନିକ ହେବାଟା ସୌଭାଗ୍ୟର କଥା। ସୌଭାଗ୍ୟର କଥା ଏଥିଲାଗି କହୁଛେ, ଯେ ଜଣେ ରାଜନେତା ହେଇପାରେ, ଜଣେ ଶିକ୍ଷକ ହେଇପାରେ, ଜଣେ ଡାକ୍ତର ହେଇପାରେ, ଜଣେ ଇଞ୍ଜିନିୟର ହେଇପାରେ, କିନ୍ତୁ ସେ ସୈନିକ ହେଇପାରିବାର ମାନେ ନାହିଁ। ସୈନିକ ହେବାର ଲାଗି ପାଞ୍ଚଟା ବିଶେଷ ଗୁଣ ଦରକାର। ସେ ହେବାର କଥା ଫିଜିକାଲି ଫିଟ୍, ସେ ହେବାର କଥା ମେଡିକାଲି ଫିଟ୍, ସେ ଶିକ୍ଷିତ ହେବାର ଦରକାର, ସେ ନିର୍ଭୀକ ହେବାର କଥା ଏବଂ ତ୍ୟାଗୀ ହେବାର କଥା। ଏସବୁ ନାଇଁ ଥିଲେ ଜଣେ ସୈନିକ ନାଇଁ ହେଇପାରେ। ଏବଂ ଶହୀଦ ହେବାଟା ପରମ ସୌଭାଗ୍ୟର କଥା। ଯେ ପରମ ସୌଭାଗ୍ୟ ଯାହାର ଥାଇଛି, ସେମାନେ ଶହୀଦ ହେସନ୍, ତାଙ୍କର ନାଁ ଭାରତର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଛେ। ଆମେ ଯେତେବେଳେ ଯିମା ଦିଲ୍ଲୀରେ ଆମର ୱାର ମେମୋରିଆଲରେ, ସେନେ ଦେଖମା ଯେ ଆମର ଜାଗା ଏଇ ମାଟିର ସ୍ୱର୍ଗତ ଶହୀଦ କିଶୋର ମଲ୍ଲିକଙ୍କ ନାଁ ଯେତେବେଳେ ଲେଖା ହେଇଥିବା, ଆମେ ସେତେବେଳେ ଗର୍ବ ମନେ ଅନୁଭବ କରିବା। ବନ୍ଧୁଗଣ, ଆଜି ସେ ଶିବତଲାର ନାଁ ବି ବହୁତ ଉଚ୍ଚା କରିଛନ୍, ସେଥିଲାଗି ଆମକୁ ବହୁତ ଭଲ ଲାଗ୍ସି। ଆମର ବଲାଙ୍ଗୀରର ବି ନାଁ ସେ ଉଚ୍ଚା କରିଛନ୍। ବନ୍ଧୁଗଣ, ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଆମେ ଆମର ଦାୟିତ୍ୱ କର୍ତ୍ତବ୍ୟ ନିଭାବାର କଥା। ଆମେ ଜାଣୁଛୁ ଭାରତର ବର୍ତ୍ତମାନ ଅମୃତ ବେଳା ଚାଲିଛେ। ଅମୃତ 25 ବରଷ, ଲାଷ୍ଟ 25 ବରଷ ହଉଛି ଆମର ଅମୃତ ବେଳା। ଆମେ ଏଇଟା ସମସ୍ତେ ଠିକ କାମ କରିକି ଭାରତକେ କେନ୍ତା କି ବିଶ୍ୱଗୁରୁ କର୍ମା, ଭାରତକେ କେନ୍ତା ସମୃଦ୍ଧ କର୍ମା, ସେଟା ଆମେ ନିହାତି ଭାବେ ସେଟା କରବାର କଥା। ଆର୍ କୁନି କୁନି ଛୁଆମାନେ ଦେଶର ଭବିଷ୍ୟତ, ଏମାନେ ସବୁ ଚିନ୍ତା କରିବେ ଏମାନେ କେମିତି ଆଗକେ ଯିବେ। ଏଇ ଯୋଉ କିଶୋର ମଲ୍ଲିକଙ୍କ ଠାରୁ ସେମାନେ ପ୍ରେରଣା ପାଇକରି ଆଗକେ ଯିବେ ଏବଂ ଭାରତର ଝଣ୍ଡାକେ ଉଞ୍ଚା କରି ରଖିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛେଁ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ଜୟ! ଜୟ! ଜୟ!
बोलो भारत माता की बोलो भारत माता की वंदे वंदे जय जवान!
ଜୟ! ଜୟ! ମାତରମ୍! ମାତରମ୍! ଜୟ କିଷାନ!
जय जवान!
ଜୟ କିଷାନ!
जय जवान!
ଜୟ କିଷାନ!
शहीद किशोर मलिक अमर रहे!
अमर रहे, अमर रहे!
शहीद किशोर मलिक अमर रहे!
अमर रहे, अमर रहे!
महात्मा गांधी की, नेताजी सुभाष चंद्र बोस की।
ବନ୍ଧୁଗଣ, ବଲାଙ୍ଗୀର ଜିଲ୍ଲା ପ୍ରଥମ ଶହୀଦ ଲାନ୍ସ ନାୟକ ବୀର ଶହୀଦ କିଶୋର ଚନ୍ଦ୍ର ମଲ୍ଲିକଙ୍କ ସ୍ମୃତି ସମ୍ମାନ ମାନପତ୍ର। ଆୟୋଜକ ଶିବତଲା ପଞ୍ଚାୟତ ଉଚ୍ଚ ଇଂରାଜୀ ବିଦ୍ୟାଳୟ, 1983 ମେଟ୍ରିକ ବ୍ୟାଚ୍। ପ୍ରମାଣିତ କରାଗଲା ଯେ ସୁମତି ରଣା, ସୁମିତ ରଣା, ପିତା ଗଣ୍ଡାରାମ ରଣା, ଶିବତଲା, ବଲାଙ୍ଗୀରକୁ ଶିବତଲା ପଞ୍ଚାୟତ ଉଚ୍ଚ ଇଂରାଜୀ ବିଦ୍ୟାଳୟର 2023-24 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର, ସର୍ବୋଚ୍ଚ ମାର୍କ ପ୍ରଥମ ସ୍ଥାନ ପାଇଁ ବୀର ଶହୀଦ କିଶୋର ଚନ୍ଦ୍ର ମଲ୍ଲିକଙ୍କ ସ୍ମୃତି ସମ୍ମାନରେ ସମ୍ମାନିତ ପ୍ରଦାନ କରାଗଲା। ସୁମିତ ରଣା ଆସ, ସୁମିତ ରଣା।
ଯାହା ବି ହଉ, ଆମର ନିମନ୍ତ୍ରଣ ରକ୍ଷା କରି ଆମର ପାଣିଗ୍ରାହୀ ଆଜ୍ଞା ଆମର ଶିବତଲା ଗ୍ରାମକୁ ଆସିକରି ଆମର ଶହୀଦ କିଶୋର ମଲ୍ଲିକ ସ୍ତମ୍ଭରେ ପତାକା ଉତ୍ତୋଳନ କଲେ, ସେଥିପାଇଁ ମୁଁ ଆମର କମିଟି ତରଫରୁ ଆଜ୍ଞାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ ଜଣାଉଛି। ଯାହା ବି ହଉ, ଆମ ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନେ ଏତେ ପର୍ଯ୍ୟନ୍ତ ଅପେକ୍ଷା କରି ଆମର ସେଇ ଶହୀଦ ପତାକା ଉତ୍ତୋଳନରେ ଉପସ୍ଥିତ ଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଯାହା ବି ହଉ, ଆମ ଗ୍ରାମବାସୀ, ଆମର ଭଦ୍ରବ୍ୟକ୍ତି ସମସ୍ତେ ଏখানে ଉପସ୍ଥିତ ରହି ଆଜି ଏଇ ଶହୀଦ ସ୍ତମ୍ଭରେ ଜାତୀୟ ପତାକା ତଳେ ନତମସ୍ତକ ହୋଇ ଧନ୍ୟବାଦ ପ୍ରଦାନ କରୁଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ କରୁଛି। କଥା ଆମର ଶିବତଲା ଗ୍ରାମର ଚାରି ଜଣ ଆମର ସୈନିକରେ ଯୋଗ ଦେଇ ସେମାନେ କାର୍ଯ୍ୟରୁ ଅବସର ନେବାର ନେଇଛନ୍ତି। ଆଉ ଆମେ ସେମାନଙ୍କୁ ସମ୍ମାନିତ କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ। ଚନ୍ଦ୍ରଶେଖର ବେହେରା, ସୁବେଦାର ମେଜର, ଅଗଷ୍ଟ 2008ରେ ସେ ରିଟାୟାର କଲେ। ସତ୍ୟନାରାୟଣ କୁଁୱର, ହାବିଲଦାର, ଅଗଷ୍ଟ 1984ରେ ଜଏନ୍ କରିଥିଲେ, ଅକ୍ଟୋବର 2000ରେ ରିଟାୟାର କଲେ। ଜଗନ୍ନାଥ ସାହୁ, ଆର୍ମି ନାୟକ, 78ରେ ଜଏନ୍ କରିଥିଲେ, ଅଗଷ୍ଟ 93ରେ ରିଟାୟାର ହେଲେ। ବିଭୂତି ଭୂଷଣ ପାଣିଗ୍ରାହୀ, ବିଡିଏ ପ୍ରେସିଡେଣ୍ଟ। ଶାନ୍ତନୁ ରଣା, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ।
ଶହୀଦ ଲାନ୍ସ ନାୟକ କିଶୋର ଚନ୍ଦ୍ର ମଲ୍ଲିକଙ୍କ ମାତା ଶ୍ରୀମତୀ ସୁଲୋଚନା ମଲ୍ଲିକଙ୍କୁ ମଧ୍ୟ ଅନୁରୋଧ, ତାଙ୍କୁ ସମ୍ମାନିତ କରାଯିବ। ପେଣ୍ଡାଲ ନିକଟକୁ ଆସ। ସୁମିତ ରଣା, ତୁମେ ଶହୀଦ କିଶୋର ମଲ୍ଲିକ ପୀଠକୁ ଟିକେ ଆସନ୍ତୁ।
ଗୋଲ କରି ଦୁଇଟା ନି ରହେବା କେଁ?